ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏପରିକି ରାଜ୍ୟର କିଛି କିଛି ସ୍ଥାନରେ ତାପମାତ୍ରା 47ରୁ 50 ଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ପ୍ରଚଣ୍ଡ ତାତିରେ ଘରୁ ପାଦ କାଢ଼ିବାକୁ ମଧ୍ୟ ଲୋକମାନେ ଡରୁଛନ୍ତି। ତେବେ ଏହି ଖବର ଶୁଣି ଆପଣଙ୍କୁ ଟିକେ ଆସ୍ୱସ୍ତି ଅନୁଭବ ହେବ। ତେବେ ସୂଚନା ଅନୁସାରେ 20 ତାରିଖରୁ ରାଜ୍ୟରେ ତାତି କମିବ ଏବଂ 21 ତାରିଖଠାରୁ ରାଜ୍ୟରେ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଫଳରେ ରାଜ୍ୟରେ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସୂଚନା ରହିଛି। ତେବେ ସୋମବାର ଅର୍ଥାତ୍ ଆଜି ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। Bureau report, News 8 Odia.